ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel PP Sai କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ଆମେ ବାହାରିଛୁ, ସାଙ୍ଗସାଥିମାନେ ସମସ୍ତେ ମିଶିକି ବର୍ତ୍ତମାନ ଯାଉଛୁ ଏ କଟକରେ ଆମର ଯେଉଁ ବାଲିଯାତ୍ରା ହେଉଛି, ସେଠି ଯାଉ ଟିକେ ଦେଖିବା ପାଇଁ। ଆଉ ବର୍ତ୍ତମାନ ଇଏ ହେଲା ଆମର ବଡ଼ ଭାଇ ଗୋପାଳ ବାବୁ। ଆଉ ଦେଖ ଟିକେ କେମିତି ହସୁଛନ୍ତି, ବଢ଼ିଆ ଷ୍ଟାଇଲ୍ ହସୁଛନ୍ତି। ଆଉ ଇଏ ହେଲେ ଶରତ ବାବୁ।
ତମେ ବି ହସ।
ଆଉ ଇଏ ହେଲେ ଦେଖନ୍ତୁ, ଇଏ କିଏ କହିଲେ?
ଇଏ ହେଉଛନ୍ତି ମଉସା ଲୋକ।
ଇଏ ହେଲେ ରଜନୀ ବାବୁ।
ଆଚ୍ଛା, ଇଏ ଆମର ପ୍ରିୟ, ଅତି ପ୍ରିୟ ଛୋଟୁ ଭାଇ।
ଛୋଟ ଭାଇ।
ଆଜ୍ଞା।
ଆଉ ବର୍ତ୍ତମାନ ଆମେ ଆଗକୁ ବହୁତ ଆଗକୁ ପ୍ରାୟ ଦେଖିଲେଣି ବୋଧେ, ଆଗରୁ ବହୁତ ଥର ଇଏ ବି
ମତେ ତ ଜାଣିଛନ୍ତି ଆପଣ ସବୁ।
ଆଗକୁ ଯୋଉ କଟକ ସେପଟକୁ ସବୁ ଚିହ୍ନିଛନ୍ତି।
ମତେ ଅଲଗା ଭିଡିଓରେ ବି ଦେଖିଥିବେ।
ଆପଣ ଆଗକୁ ଚିହ୍ନିଥିବେ କିନ୍ତୁ ଜାଣିପାରୁନଥିବେ ପ୍ରାୟତଃ, ଏବେ ବର୍ତ୍ତମାନ ଜାଣିଯିବେ।
ଝୁକେଇବା ନେଇ ତ।
ଏବେ ପୁରା ଝୁକେଗା ନାହିଁ। ଆଉ ବର୍ତ୍ତମାନ ଆମେ ପ୍ରାୟ ଆମେ ଏବେ ପହଞ୍ଚିଲୁ ଆସି ଗଡ଼ମଧୁପୁର ପାଖରେ।
ନାଁଟା କହିଲୁନି ତାଙ୍କ ନାଁଟା।
ଆଉ ସେଠୁ ପ୍ରାୟତଃ ଆହୁରି ଅଧଘଣ୍ଟା ଘଣ୍ଟାଟେ ଲାଗିବ ଆମେ ପହଞ୍ଚିବା ପାଇଁ।
ବାଟରେ ଯୋଉ ବ୍ରାହ୍ମଣୀ ବ୍ରିଜର ଏକ୍ସପ୍ରେସନଟା ନେଲେ, ସେଟା ଟିକେ କୁହନ୍ତୁ, ଏକ୍ସପିରିଏନ୍ସଟା କଣ କେମିତି?
ଗୋପାଳ ଟିକେ କୁହନ୍ତୁ।
ବ୍ରାହ୍ମଣୀ ବ୍ରିଜରେ ମାନେ ମୋତେ ଏତେ ଆନନ୍ଦ ଲାଗିଲା, ଆଖିରୁ ଲୁହ ବୋହୁ ବୋହୁ ଜଷ୍ଟ ଅଟକି ଗଲା। ଦେଖନ୍ତୁ, ଗାର ଦିଟା ଦି ପଟରେ ପଡ଼ିଛି। ନମସ୍କାର।
ଆପଣ ତ ଦେଖିପାରୁଥିବେ କିପରି ଭାବରେ ଆମର ମଜା ସବୁ ହେଉଛି। ଆଉ ଜଷ୍ଟ ଆମେ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କୁ କହୁଛି କି ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ ଭାଇମାନେ, ଦୟାକରି ଟିକେ ମନୋଜ ବାବୁଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଙ୍କର ବି ଗୋଟେ ଚ୍ୟାନେଲ ଅଛି।
ଭଲ ଭଲ ଜିନିଷ ସବୁ ମାନେ ଆସୁଛି। ଏମିତି ନୁହେଁ, ଆମେ ଏଇଟା ମଜାମସ୍ତି ପାଇଁ ଏମିତି କରୁଛୁ, କିନ୍ତୁ ବହୁତ ଭଲ ଜିନିଷ, ବହୁତ ଶିକ୍ଷଣୀୟ ଜିନିଷ ଆସୁଛି।
ତମ ଚ୍ୟାନେଲର କଣ ଇଏ ବ୍ରାଣ୍ଡ ଆମ୍ବାସଡର?
ବହୁତ ଜାଗା ଯାଉଛନ୍ତି ଦେଖିବା ପାଇଁ, ବହୁତ ଦେଖାଉଛନ୍ତି। ସପୋର୍ଟ କରନ୍ତୁ ଭାଇ।
ଓକେ, ବାଏ। ଭାଇ, ପଳେଇ ଆସ, ସେଠି କବାଟ ନାହିଁ ଭାଇ, ପଳେଇ ଆସ। ପଡ଼ି ନା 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 ନା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ।
ମନୋଜ ବାବୁ।
ସଟରଟା ଟୋଟାଲ ବନ୍ଦ ହଉନି ନାଇଁ?
ଚଣ୍ଡିଆଇ ଆମର ଆସିଥିଲେ ଯାଜପୁରରୁ ଆମ ସହିତ। ବହୁତ ଦିନ ପରେ ଭାଇଙ୍କ ସହିତ ଦେଖା ହେଲା, ଆଉ କିଛି ରାଜନୀତି ବିଷୟରେ ବି ଆଲୋଚନା ହେଲା। ଆଉ ଭାଇ ଏବେ ଏଇଠୁ ଭୁବନେଶ୍ୱର ଯିବେ, ଆମେ ବାଲିଯାତ୍ରା ଯିବୁ। ଆଉ ମୋର ବକ୍ତବ୍ୟ ଶେଷ କଲି।
ବର୍ତ୍ତମାନ ମାନେ
ଆଉ
ଜୟ ଜଗନ୍ନାଥ। ଭାଇଙ୍କ ସହିତ ମୋର ଆଗରୁ କେବେ ଦେଖା ହେଇନଥିଲା, ଆଜି ପ୍ରଥମ ଥର ପାଇଁ ଦେଖା ହେଇ ଭାରି ଖୁସି ଲାଗୁଛି। ଆଉ ଭାଇଙ୍କୁ ବିଦାୟ ଦଉଛି।
ଭାଇ ପୁରା ଆମର ମାନେ ବହୁତ ପୁରୁଣା ଭାଇ ଆମର। ଆଉ ଆମର ଯାଜପୁରରେ ଥିଲାବେଳେ ବହୁତ ଆମର ମଜାମସ୍ତି ହେଉଥିଲା। ଆଜି ବି ବହୁତ ଟ୍ରେନରେ ବି ଆଜି ବହୁତ ମଜାମସ୍ତି ହେଲା। ଆଉ ଭାଇ ବର୍ତ୍ତମାନ ଯିବେ ଭୁବନେଶ୍ୱର। ଆଉ ଭାଇଙ୍କ ସହିତ ଭେଟ ହେଇକି ଆମକୁ ବହୁତ ଖୁସି ଲାଗିଲା। ଭାଇ ଏବେ ଯାଉ ମାନେ ବାଲିଯାତ୍ରା ଯିବା କଥା, ତାଙ୍କର ଅର୍ଜେଣ୍ଟ ଗୋଟେ ଫୋନ୍ ଆସିଲା, ବର୍ତ୍ତମାନ ଭୁବନେଶ୍ୱର ପଳେଇ ଯାଉଛନ୍ତି। ଆଉ ସେଠି ଯାଇକିନି ତାଙ୍କର କାମ ସାରି ପୁଣି ଆଜି ଫେରିବେ ପୁଣି ଯାଜପୁର। ଆଉ ବର୍ତ୍ତମାନ ଆମେମାନେ ଚାଲିଲୁ ସିଧା ଡାଇରେକ୍ଟ ବାଲିଯାତ୍ରା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଆମେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ ଏଠି କିପରି ଭାବରେ ଭିଡ଼ ଲାଗିଛି ଦେଖନ୍ତୁ। ଆଉ ବଢ଼ିଆ ବଢ଼ିଆ ଷ୍ଟଲ୍ ସବୁ ଲାଗିଛି। ଆଉ ରଜନୀ ପୁରା ରାଗିଗଲେଣି ଯେ କି ବହୁତ ଟାଇମ୍ ହେଇଗଲାଣି, ଆସି 8ଟା ବାଜିଲାଣି। ସେ ଖାଲି କହୁଛନ୍ତି ଆମେ ଖାଇବା କେମିତି, ଖାଇଦେଇକି ଟିକେ ଯିବା, ଏଠୁ ପଳେଇଯିବା ଜଲ୍ଦି ଜଲ୍ଦି। ଆଉ ସେଥିପାଇଁ
ତ ଭାଇ କି ଭୋକ ଲାଗିଲାଣି, ଆସ।
ଚାଷୀ ଚାଷ କରୁଛନ୍ତି।
ଭିଡ଼ିଓ। ପ୍ରଣାଳୀ ଚାଷ ପ୍ରଥମେ ଆମ ବଗିଚା।
आपने उस बात का बड़ा मान रखा। God bless you. और जिस प्रकार से आप जो जहां है वही नाच रहा है, ये बहुत मनोहारी दृश्य है। तो कृपया यही बना के रखिएगा और जितने भी बाकी की व्यवस्थाएं हैं वो सब चल रही हैं, आप उससे बाधित ना होइए, अवरोधित ना होइए। वो सब चीजें हो रही हैं, ठीक हो रही हैं।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ କେମିତି ଆମର ହାଇଦ୍ରାବାଦୀ ବିରିୟାନୀର ମଜା ନେଉଛନ୍ତି ଆମର। ଦେଖନ୍ତୁ, ଦେଖନ୍ତୁ ହାଇଦ୍ରାବାଦ ବିରିୟାନୀ। ରଜନୀ ଦେଖନ୍ତୁ କେମିତି ଖାଉଛନ୍ତି ରଜନୀ। ଆପଣମାନେ ବି ଆସନ୍ତୁ ଥରେ ଏମିତି ହାଇଦ୍ରାବାଦୀ ବିରିୟାନୀ ଖାଇ ନିଅନ୍ତୁ, ବାଲିଯାତ୍ରା ପଡ଼ିଆର ମଜା।
ଆଜି ଏଇ ପ୍ରସିଦ୍ଧ ବାଲିଯାତ୍ରାରେ ଆପଣମାନଙ୍କର କିପରି ଅନୁଭୂତି ରହିଲା, ଦୁଇ ଧାଡ଼ି କୁହନ୍ତୁ ମନୋଜ ବାବୁ।
ଆମ ମାନଙ୍କର ଅନୁଭୂତି ତ ମୁଁ ତ ଆଗରୁ ତ ବହୁତ ମାନେ ବାଲିଯାତ୍ରା ବୁଲିଛି। ବର୍ତ୍ତମାନ କୋଭିଡ କଟକଣା ଯୋଗୁଁ 2-3 ବର୍ଷ ହେଲାଣି ଟିକେ ବନ୍ଦ ଥିଲା। ଆଉ ବର୍ତ୍ତମାନ ଆଜି ଆମେ ସାଙ୍ଗ ହେଇକି ସମସ୍ତେ ଆସିଛୁ ଯାଜପୁରରୁ ଏଠି ବୁଲିବା ପାଇଁ। ଆଉ ତ ବହୁତ ଏପଟେ ଏବେ ନୂଆ ମଡ଼ିଫିକେସନ୍ ହେଇଯାଇଛି ଏପଟେ ଆମର ଏଇ ନଦୀ ସାଇଡ଼୍ରେ। ଆଉ ବର୍ତ୍ତମାନ ବହୁତ ଲାଇଟିଂର ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ଦେଖନ୍ତୁ ଲାଇଟିଂ କିପରି ବ୍ୟବସ୍ଥା କରାଯାଇଛି। ଆଉ ବହୁତ ମାନେ ମନୋରଞ୍ଜନ କରାଯାଇଛି ଏପଟ ସାଇଡ଼୍ କି ଦେଖ, ମାନେ ବହୁତ ମାନେ ଆଶ୍ଚର୍ଯ୍ୟକର ଜିନିଷ ସବୁ ବି ଆସିଛି ଏପଟ, ମାନେ ଦେଖିଲା ଭଳିଆ ଜିନିଷ ସବୁ। ଆଉ ଗୋପାଳ ବାବୁ ତ ଦେଖିକି ପୁରା ଖୁସି ହେଇଗଲେଣି କି ମାନେ ସେ ତ କହୁଛନ୍ତି ଏଥିରୁ ମାନେ ଆଜି ରାତିରେ ରହିବେ ବୋଧେ, ମାନେ ଯେମିତି ଲାଗୁଛି ଏଠି, ନା କ'ଣ ଗୋପାଳ ବାବୁ କହୁଛନ୍ତି?
ସେଇପଟରେ ପବ୍ଲିକ ଟଏଲେଟ୍ ଅଛି, ଆପଣ ୟୁଜ୍ କରିପାରିବେ।
ଏଠି ଦେଖ ମନ୍ଦିର ହେଇଛି, ପୁରୀ ମନ୍ଦିର।
ପୁରୀ ମନ୍ଦିର ଲାଗୁଛି କ'ଣ?
New cameraman.
ଦେଖନ୍ତୁ ଫ୍ରେଣ୍ଡ, ମୁଁ ପୁରା କ୍ୟାମେରା କରି କରି ପୁରା ମାନେ ପୁରା ବ୍ୟସ୍ତ ହେଇଗଲିଣି, ପୁରା ବହୁତ କଷ୍ଟ ଲାଗିଲାଣି। ସେଥିପାଇଁ ନ୍ୟୁ କ୍ୟାମେରାମ୍ୟାନକୁ ବର୍ତ୍ତମାନ ମୁଁ ଦେଇଦେଇଛି।
ପୁଷ୍ପା।
ମୋ ବୋର୍ଡ ରାଗିବ ଝୁକେଗା ନାହିଁ।
ଦେଖନ୍ତୁ ଭାଇମାନେ, ଲାଇଟ୍ ମୟ। This is our Chhotu.
ଚାଲ।
ଡ୍ୟାନ୍ସ କରିବି ନା କ'ଣ?
ହଁ, ଡ୍ୟାନ୍ସ କର, ଡ୍ୟାନ୍ସ କର। ୟୋ ୟୋ। Light light.
ଦେଖ, ଏଇଠି କଣ ଝଡି ଯାଇଛି ଉପରଟା ବି।